ଚିଟଫଣ୍ଡ ମାମଲାରେ ସିବିଆଇ କୋଲକାତା ପୋଲିସ କମିଶନରକୁ ଜେରା ପାଇଁ ଆସିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରର ବିଜେପି ସରକାର ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିରୋଧରେ ମମତା ସତ୍ୟାଗ୍ରହକୁ ଓହ୍ଲାଇଥିବା ବେଳେ ସବୁ ବିରୋଧୀଙ୍କୁ ପୁଣି ଥରେ ଏକଜୁଟ କରିବାର ସକ୍ଷମ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାନୁଆରୀ 19ରେ ମମତାଙ୍କ ମହାରାଲିରେ ସାମିଲ ହୋଇନଥିବା ବିଜେଡି ଏ ପ୍ରସଙ୍ଗରେ ମମତାଙ୍କର ସାଥ ଦେଇଛି। ସିବିଆଇ ବନାମ ପୋଲିସ, କେନ୍ଦ୍ର ବନାମ ମମତା। ଚିଟଫଣ୍ଡ ମାମଲାରେ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ ମମତାଙ୍କ ସତ୍ୟାଗ୍ରହ। ଶାରଦା ଚିଟଫଣ୍ଡ କେସ୍ରେ କୋଲକାତା ପୁଲିସ କମିଶନରକୁ ପଚରାଉଚରା କରିବାକୁ ସିବିଆଇ ଅଧିକାରୀ ଆସିବାକୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏତେ ଦିନ ଯାଏ କେଉଁଠି ଥିଲା ସିବିଆଇ, ଠିକ୍ ନିର୍ବାଚନ ପୂର୍ବରୁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମମତା। ପ୍ରଥମେ ପଞ୍ଚାୟତ ନିର୍ବାଚନ ଆଉ ଏବେ ଲୋକସଭା ନିର୍ବାଚନ ପୂର୍ବରୁ ସିବିଆଇର ତନାଘନା। ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବିଜେପି ସିବିଆଇକୁ ବ୍ୟବହାର କରୁଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଅଯଥା ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ମମତା। ମମତାଙ୍କ ସହ ସ୍ୱର ମିଳାଇଛନ୍ତି ସବୁ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବିଏସ୍ପି ନେତା ମାୟାବତୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏସ୍ପି ନେତା ଅଖିଳେଶ ସିଂ ଯାଦବ, ଆପ୍ ନେତା କେଜରିୱାଲଙ୍କ ସମେତ ବହୁ ନେତା ମମତାଙ୍କ ସମର୍ଥନରେ ବାହାରିଛନ୍ତି। ମମତାଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ ବୋଲି ରାହୁଲ ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ସଂସଦରେ ହୋହଲା ହୋଇଥିବା ବେଳେ ନୀରବ ରହିଛନ୍ତି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ତଥା ଟିଆର୍ଏସ୍ ପ୍ରମୁଖ କେ ଚନ୍ଦ୍ରଶେଖର ରାଓ। ସବୁଠୁ ବଡ଼ କଥା ହେଉଛି, ଜାନୁଆରୀ 19ରେ ମମତାଙ୍କ ମହାରାଲିରେ ଯଦିଓ ବିଜେଡି ସାମିଲ ହୋଇନଥିଲା, କିନ୍ତୁ ଏ ପ୍ରସଙ୍ଗରେ ମମତାଙ୍କ ସପକ୍ଷରେ ଛିଡ଼ା ହୋଇଛି। ସିବିଆଇ ଏକ ନିରପେକ୍ଷ ସଂସ୍ଥା ହୋଇଥିବା ବେଳେ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ଆଦୌ ଠିକ୍ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
নরেন্দ্র মোদীর সরকার রাজনৈতিকভাবে ক্ষমতা কুক্ষিগত করবার জন্য এক ধ্বংসাত্মক মনোবৃত্তি নিয়ে, এমনকি প্রশাসনিক যারা প্রশাসনের কাজ করে তাদের ওপরে পর্যন্ত প্রতিহিংসা পরায়ণ রাজনীতির আবির্ভাব করেছে, যেটা উনি 5 বছর ধরে করছেন। যে আপনারা জানেন, এই সরকার মানে দিল্লির কেন্দ্রীয় সরকার, বিজেপির সরকার, মোদী বাবুর সরকার কৃষকদের রাতের ঘুম কেড়ে নিয়েছে। তো কৃষিজীবী মানুষকে প্রতারণা করা হচ্ছে ইলেকশনের আগে।
Just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism.
ସେପଟେ ମମତାଙ୍କର ଏଭଳି ଆଭିମୁଖ୍ୟକୁ କଡ଼ା ବିରୋଧ କରିଛି ବିଜେପି। ଚିଟଫଣ୍ଡ ମାମଲାରେ କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କର ସମ୍ପୃକ୍ତି ଥିବାବେଳେ ଏହାକୁ କାହିଁକି ବିରୋଧ କରୁଛନ୍ତି ବୋଲି ଦଳ ପକ୍ଷରୁ ମମତାଙ୍କୁ ପ୍ରଶ୍ନ କରାଯାଇଛି। ଚିଟଫଣ୍ଡ ମାମଲାରେ ଟିଏମସିର ବହୁ ନେତା ଓ ସରକାରଙ୍କର ସମ୍ପୃକ୍ତି ଥିବାରୁ ମମତା ଡରିଯାଇ ଏମିତି କରୁଥିବା ଅଭିଯୋଗ କରିଛି ବିଜେପି।
यदि लॉ इन्फोर्समेंट एजेंसी, चाहे वह केंद्र सरकार की हो अथवा वह राज्य सरकारों की हो, को अपना विधि सम्मत कार्य करने से रोका जाएगा तो इससे घोर अव्यवस्था पैदा होगी और संविधान में उल्लिखित ड्यू प्रोसेस ऑफ लॉ का पालन भी इससे रुकेगा।
ରାଜୀବ କୁମାରଙ୍କୁ ସିବିଆଇ ଅଧିକାରୀମାନେ ପଚରାଉଚରା କରିବା ପାଇଁ ଆବଶ୍ୟକ ଫର୍ମାଲିଟି ମେଣ୍ଟେନ୍ କରିନଥିଲେ। ବିନା ୱାରେଣ୍ଟରେ ପୁଲିସ କମିଶନରଙ୍କ ଘରେ ପଶି ତାଙ୍କୁ ପଚରାଉଚରା କରିବା ପାଇଁ 40 ଜଣ ସିବିଆଇ ଅଧିକାରୀ କାହାଠାରୁ ଅନୁମତି ନେଇ ଆସିଥିଲେ ବୋଲି ଟିଏମସି ପକ୍ଷରୁ ପ୍ରଶ୍ନ କରାଯାଇଛି। ମାମଲା ଏବେ କୋର୍ଟରେ ପହଞ୍ଚିଥିବା ବେଳେ ସବୁ ବିରୋଧୀଙ୍କୁ ପୁଣି ଏକଜୁଟ କରିବାରେ ମମତା ସଫଳ ହୋଇଥିବା କୁହାଯାଉଛି। Bureau report, News 18 Odia.